ପଡୁଛି କିରେ? ଇଲୋ ତରାଇ କେ ଉଠବଲି ହେ ଘାଟେ ଧୀବର କେ ଉଠବଲି ଶୁଭେ ତୁଣ୍ଡ ଘାଟେ ତରାଇ କେ ଉଠ। ଇଲୋ କାତ ଧରା ଫିଟିଲେ ଫାଟିବ ମୁଣ୍ଡ ଘାଟେ ତରାଇ କେ ଉଠବଲି। ଏ ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ ଜାଣି। ପେଲିଲେ ପାଏ କାତ ଲାଗୁଛି ଗଣ୍ଡ ଘାଟେ ତରାଇ କେଉଟ। ଏ ସଞ୍ଜବେଳେ ଉଠି ଉଠି ଦେଲା କୁଟି ଜଳଧାର ଆସୁଛି। ଆଉ ଘଡ଼ଘଡ଼ି ଶବ୍ଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଏ ଭାଗିରଥି ପଦ କରା ମୋ ଘାଟେ କେ ଦେଖା। ଆଉ ସହଜେ ଦରା ପରା ମୋ ନାମ ଖଣ୍ଡ ଘାଟେ ତରାଇ କେଉଟ। ଆରେ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ? ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, କିଲୋ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା।
ତରାଇ ଭାଇ, ଆସ ଗୋ ଆସ ନାଉରି ଭାଇ, ଆସ ଗୋ ଆସ ତରାଇ ଭାଇ। ଏ ଘାଟ ପରେ।
ହେଲା ଶ୍ରୀକୃଷ୍ଣ ଚରିତାମୃତ। ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଯେତେବେଳେ ତ୍ରେତୟା ଯୁଗରେ ଜନ୍ମ ନେଲେ ଆଜ୍ଞା, 64 ଗୁଣକୁ ଅଙ୍ଗରେ ବହି ଭଗବାନ ଧରାବତରଣ କରିଥିଲେ। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜନ୍ମ ନେଲେ, 64 ଗୁଣ ଅନ୍ତର୍ଗତ ହୋଇ ଧରାବତରଣ କଲେ। ରାମଙ୍କ ଠାରୁ ଆଜ୍ଞା କୃଷ୍ଣଙ୍କର ଚାରୋଟି ଗୁଣ ଅଧିକା। ସେ ଚାରୋଟି ଗୁଣ କଣ? ଯେବେ ଗୋପହର ଗୋଇ ମତେ।